ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ଯେ ଘରର କେଉଁ ଦିଗରେ ଆପଣ ଜୋତା ଏବଂ ଚପଲ ରଖିବା ଉଚିତ ଏବଂ ଘରର କେଉଁ ଦିଗରେ ଜୋତା ଏବଂ ଚପଲ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ଏବଂ ବିଭିନ୍ନ ପ୍ରକାରର କଷ୍ଟ ଗୃହକର୍ତ୍ତାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ପ୍ରତ୍ୟେକ ଥର ଭଳି ଆପଣଙ୍କୁ ସଜାଗ କରାଇବା ମୋର କର୍ତ୍ତବ୍ୟ, ଜଣେ ବ୍ରାହ୍ମଣ ହିସାବରେ, ଜଣେ ବାସ୍ତୁଶାସ୍ତ୍ରୀ ହିସାବରେ, ଜଣେ ଜ୍ୟୋତିର୍ବିଦ ହିସାବରେ, ଯେ ଆପଣ ଘରଟିଏ ନିର୍ମାଣ କରିବା ପୂର୍ବରୁ କାହା ନାଁରେ ଘରଟିଏ ନିର୍ମାଣ କରୁଛନ୍ତି, ସେ ଜାତକର ରବିଶୁଦ୍ଧି ଗୁରୁଶୁଦ୍ଧି ଅଛି କି ନାହିଁ, ଗୃହଟିଏ ନିର୍ମାଣ କରି ବା ସେ ବ୍ୟକ୍ତି ପାଇଁ ଉପଯୁକ୍ତ କି ଅନୁପଯୁକ୍ତ, ତାହା ଦେଖିବା ପ୍ରଥମ ଆବଶ୍ୟକ। ଏବଂ ଦ୍ୱିତୀୟ, ଜଣେ ଉପଯୁକ୍ତ ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶରେ ଆପଣ ନିଜର ଘରଟି ନିର୍ମାଣ କରିବାକୁ ଚେଷ୍ଟା କରିବେ। ଆପଣ ଆର୍କିଟେକ୍ଚର ପ୍ଲାନରେ ଘର କରନ୍ତୁ, କିନ୍ତୁ ବାସ୍ତୁ ଭିତ୍ତିକ ଆର୍କିଟେକ୍ଚର ପ୍ଲାନରେ ଘର କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ବାସ୍ତୁବିଦକୁ ଆପଣଙ୍କ ପ୍ଲାନ୍ ଦେଖାନ୍ତୁ। ଯଦି ବାସ୍ତୁବିଦ ଆପ୍ରୁଭ୍ କରୁଛନ୍ତି ଆର୍କିଟେକ୍ଚର ପ୍ଲାନ୍କୁ, ତେବେ ବାସ୍ତୁ ଭୂମିରେ ଗୃହ ନିର୍ମାଣ କରିବାକୁ ଆଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବାସ୍ତୁ ମଧ୍ୟରେ ଜୋତା ଏବଂ ଚପଲର ଷ୍ଟାଣ୍ଡ କେଉଁଠି ରହିବା ଶୁଭପ୍ରଦ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବାସ୍ତୁଶାସ୍ତ୍ରକୁ ଅନେକ ବ୍ୟକ୍ତି ବିଶେଷ ମାନେ ଦର୍ଶକ ବନ୍ଧୁ ହେୟଜ୍ଞାନ କରିଥାନ୍ତି। ବାସ୍ତୁଶାସ୍ତ୍ରକୁ ବହୁତ ବ୍ୟକ୍ତି ବିଶେଷ ମାନେ ମାନିବାକୁ ଚେଷ୍ଟା କରନ୍ତି ନାହିଁ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ବାସ୍ତୁଶାସ୍ତ୍ରକୁ ମାନିଥାନ୍ତି। ବାସ୍ତୁଶାସ୍ତ୍ର ଉପରେ ସେମାନଙ୍କର ଭରସା ଆସିଥାଏ ଏବଂ ବାସ୍ତୁଶାସ୍ତ୍ରକୁ ସେମାନେ ମାନିବାକୁ ବାଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସଦାସର୍ବଦା ସନାତନ ଧର୍ମ ସଂସ୍କୃତିରେ ବେଦ ଉପନିଷଦ ଯାହା ରହିଛି, ତାକୁ ମାନିକି ଆପଣଙ୍କୁ ଚାଲିବାକୁ ପଡ଼ିବ। ସଦାସର୍ବଦା ଦର୍ଶକ ବନ୍ଧୁ, ମୁଁ କୁହେ ସେନ୍ସ ଟୁ ସାଇନ୍ସ, ଜ୍ଞାନରୁ ବିଜ୍ଞାନର ସୃଷ୍ଟି। ତେଣୁ ବେଦ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି, old is every time gold. ତେଣୁ ବେଦଶାସ୍ତ୍ରର ନୀତି ଏବଂ ନିୟମ ମାନି ସଦାସର୍ବଦା ଚାଲିବାକୁ ଚେଷ୍ଟା କରିବେ। ମୁନି ଋଷିମାନେ ବତେଇଥିବା ରାସ୍ତା ସଦାସର୍ବଦା ମାନିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ତେବେ ବାସ୍ତୁଶାସ୍ତ୍ର ହିସାବରେ ଗୃହର ସାଜସଜା କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଗୃହର ସାଜସଜା ଆମେ ବାସ୍ତୁଭିତ୍ତିକ ନ କରିବା, ତେବେ ତାହା ଆମମାନଙ୍କ ପାଇଁ ବା ଯେଉଁମାନେ ଗୃହରେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହୁଏ। ଆପଣ ଭୁଲ କରିବେ କାହିଁକି ଏବଂ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେବେ କାହିଁକି? ତେଣୁ ଗୃହ ଆରମ୍ଭ ସମୟରେ ଯଦି ଆପଣ ବାସ୍ତୁକୁ ମାନି ଘରଟିଏ ନିର୍ମାଣ କରୁଛନ୍ତି ବା ସାଜସଜା କରୁଛନ୍ତି, ତେବେ ଆପଣ କୌଣସି ପ୍ରକାରର ଭୁଲର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ ଜୋତା ଏବଂ ଚପଲ ଷ୍ଟାଣ୍ଡଟି ଯଦି ଘରର ଠିକ୍ ସ୍ଥାନରେ ହେଇଥାଏ। ଯଦି ଗୃହର ଠିକ୍ ସ୍ଥାନରେ ଆପଣ ଜୋତା ଷ୍ଟାଣ୍ଡ ନ କରିଥାନ୍ତି, ତେବେ ବିଭିନ୍ନ ପ୍ରକାରର ଅସୁବିଧା ଭୋଗ କରିଥାନ୍ତି। ଘଡ଼ି ରଖିବାର ସ୍ଥାନ ରହିଛି, ଦର୍ପଣ ରଖିବାର ବାସ୍ତୁରେ ସ୍ଥାନ ରହିଛି, ଜଳ ରଖିବାର ସ୍ଥାନ ରହିଛି, ଅଗ୍ନି ରଖିବାର ସ୍ଥାନ ରହିଛି, ବେଡ୍ ପକାଇବାର ସ୍ଥାନ ରହିଛି, ବସିକି ଖାଇବାର ସ୍ଥାନ ରହିଛି। ତେଣୁ ପ୍ରତ୍ୟେକ ବସ୍ତୁ ଏବଂ ସାମଗ୍ରୀ ପାଇଁ ବାସ୍ତୁରେ ସ୍ଥାନ ଅଲରେଡ଼ି ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଯେମିତି ଦର୍ଶକ ବନ୍ଧୁ, ଆମେ ସମୟକୁ ଦେଖିବା ପାଇଁ ଘଡ଼ିଟିଏ ବା ଘଣ୍ଟାଟିର ଆବଶ୍ୟକତା ଆମ ପାଖରେ ରହିଛି ଏବଂ ବାସ୍ତୁରେ ତାକୁ ରଖିବାର ଆବଶ୍ୟକତା ଅଛି, କାରଣ ଆମ ଉପରେ ସମୟ ଉପରେ ଆମର କାର୍ଯ୍ୟ ନିର୍ଭର କରିଥାଏ। କେଉଁ ସମୟରୁ କେଉଁ ସମୟ କେଉଁ କାମ କରିବା, କେତେବେଳେ ଅଫିସ ଯିବା, କେତେବେଳେ ପିଲାମାନେ ପାଠ ପଢ଼ିବାକୁ ଯିବେ, କେତେବେଳେ ବିଭିନ୍ନ ପ୍ରକାର କାମ ପାଇଁ ସମୟର ଆବଶ୍ୟକତା ରହିଥାଏ। ସେମିତି ଆମେ ଘଣ୍ଟାଟିଏ ଘରେ ବ୍ୟବହାର କରିଥାଉ। ସେହିପରି ଆମକୁ ଯିବା ଆସିବା କରିବା ପାଇଁ ଜୋତା ବା ଚପଲର ଆବଶ୍ୟକତା ହେଇଥାଏ। ତେଣୁ ସେଇ ଜୋତା ଏବଂ ଚପଲ ଆମେ ଘରର ପ୍ରବେଶ ଦ୍ୱାର ନିକଟରେ, ଅନେକ ବ୍ୟକ୍ତି ବିଶେଷ ମାନେ ଘରର ପ୍ରବେଶ ଦ୍ୱାର ନିକଟରେ, ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ସେମାନଙ୍କର ଜୋତା ଚପଲ ଖେଳା ମେଳା ହେଇକି ପଡ଼ିଥିବ ବା ସେମାନେ ବାହାରକୁ ଯିବା ପାଇଁ ପ୍ରବେଶ ଦ୍ୱାରର ମୁଖ୍ୟ ପୋଟିକରେ ବା ମୁଖ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସେମାନେ ଜୋତା ଷ୍ଟାଣ୍ଡ ରଖିଥାନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ତ ବାହାରେ ୟୁଜ୍ କରୁଥିବା ଜୋତାକୁ ସିଧା ଘର ଭିତରକୁ ପିନ୍ଧିକି ପ୍ରବେଶ କରିଯାଆନ୍ତି, କୌଣସି ପ୍ରକାରର ଅବରୋଧ ନଥାଏ। ତେଣୁ ଜୋତା ବା ଚପଲ ଆପଣ ଯାହାକୁ ବାହାରେ ୟୁଜ୍ କରୁଛନ୍ତି, ତାକୁ କେବେ ବି ଆପଣ ନିଜ ଘର ମଧ୍ୟକୁ ପ୍ରବେଶ କରିବା ଅନୁଚିତ ଅଟେ। ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ କଦାପି ଜୋତା ଚପଲ ଷ୍ଟାଣ୍ଡ ରଖନ୍ତୁ ନାହିଁ ବା ଜୋତା ଚପଲ ପକେଇ ରଖନ୍ତୁ ନାହିଁ ଅଳିଆ ଆବର୍ଜନା ଭଳି। ସଦାସର୍ବଦା ମାନିଲେ ଦର୍ଶକ ବନ୍ଧୁ ଠାକୁର, ନ ମାନିଲେ ପଥର। ତେଣୁ ପୂଜା ଘର, ରୋଷେଇ ଘର ସାମ୍ନାରେ କିମ୍ବା କାନ୍ଥକୁ ଲଗେଇ କଦାପି ଆପଣ ଜୋତା ଷ୍ଟାଣ୍ଡ କରନ୍ତୁ ନାହିଁ। ଗୃହର ବାୟୁ କୋଣ, ଉତ୍ତର ପଶ୍ଚିମ କୋଣ ବିଶେଷ କରି ଜୋତା ଏବଂ ଚପଲର ଷ୍ଟାଣ୍ଡ କରିବା ପାଇଁ ଉପଯୁକ୍ତ ସ୍ଥାନ ହେଇଥାଏ। ନୈଋତ କୋଣ, ଅଗ୍ନିକୋଣ, ଐଶାନ୍ୟ କୋଣରେ କଦାପି ଜୋତା ଷ୍ଟାଣ୍ଡ ବା ଚପଲ ଷ୍ଟାଣ୍ଡ କରନ୍ତୁ ନାହିଁ। ଦ୍ୱିତୀୟତଃ, ବାହାରେ ୟୁଜ୍ କରୁଥିବା ଜୋତା ଏବଂ ଚପଲକୁ କେବେ ବି ଘରର ମୁଖ୍ୟ ଦ୍ୱାରବନ୍ଧ ସେପଟକୁ ଭିତରକୁ ନିଅନ୍ତୁ ନାହିଁ। ଜୋତା ଚପଲ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଦାପି ପକାନ୍ତୁ ନାହିଁ। ନିୟମ ମାନିକି ଦର୍ଶକ ବନ୍ଧୁ ଚାଲିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯଦି ନିୟମ ଆପଣ ନ ମାନନ୍ତି, ତାହାର ଫଳ ଆପଣ ଭୋଗ କରିବେ। ଯଦି କୌଣସି ବ୍ୟକ୍ତି ବିଶେଷ ନିଜର ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି, ନୂତନ ବାସ୍ତୁ ନକ୍ସା କରିବା ପାଇଁ ଚାହାନ୍ତି, ଘର ଭାଗ କରିବା ପାଇଁ ଚାହାନ୍ତି, ନୂଆ ଘରଟିଏ ନିର୍ମାଣ କରୁଛନ୍ତି, ବାସ୍ତୁଭିତ୍ତିକ ହିସାବରେ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ସଦାସର୍ବଦା ଆପଣଙ୍କ ସାଥିରେ ରହିଛି ଏବଂ ରହିଥିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।